ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆସନ୍ତା 23 ତାରିଖ 8:30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି 24 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହୁଛି। ତ ଯେଉଁମାନେ ଆଜିର ଏଇ ପାଣିପାଗ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ପ୍ରଥମେ ସର୍ଟରେ କହି ରଖୁଛି କେଉଁ ଜିଲ୍ଲାକୁ ୟେଲୋ, କେଉଁ ଜିଲ୍ଲାକୁ ଅରେଞ୍ଜ, କେଉଁ ଜିଲ୍ଲାକୁ ରେଡ଼୍ ଏବଂ କେଉଁ ଜିଲ୍ଲାକୁ ଗ୍ରୀନ୍ ମଧ୍ୟ ଦିଆଯାଇଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ କହିବି। ତା ସହିତ ଆପଣମାନଙ୍କୁ ୱିଣ୍ଡ ସ୍ପିଡ଼ଟା ମଧ୍ୟ କହିବି ଏବଂ ତା ସହିତ ବଜ୍ରପାତ ମାରିବ କି ନାହିଁ ମଧ୍ୟ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଦେବି। ତ ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ କହି ରଖୁଛି କେଉଁ ଜିଲ୍ଲାକୁ କେଉଁ ସବୁ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଦକ୍ଷିଣ ଓଡ଼ିଶାରୁ ଷ୍ଟାର୍ଟିଂ କରିବି। ଦେଖନ୍ତୁ, ଏଇଠି ଯଦି କହିବା ମାଲକାନଗିରି ଜିଲ୍ଲା, ତାହେଲେ ଆପଣମାନଙ୍କର ଏଇଠି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ସମ୍ପୂର୍ଣ୍ଣ ଭାବରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଜାଣିଗଲେ। ବର୍ତ୍ତମାନ ପାଇଁ କୋରାପୁଟ ଜିଲ୍ଲା ଯଦି ଦେଖିବା, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ବଜ୍ରପାତ ମାରିବାର ସମ୍ଭାବନା ରହୁଛି। ସମ୍ପୂର୍ଣ୍ଣ ଭାବରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ପାଇଁ ନବରଙ୍ଗପୁର ଜିଲ୍ଲା ଯଦି ଦେଖିବା, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ବଜ୍ରପାତ ମାରିବା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ଏବେ ମୁଁ ଧୀରେ ଧୀରେ ଆପଣମାନଙ୍କୁ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି। କଳାହାଣ୍ଡି ଜିଲ୍ଲାରେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍, ସବୁଜ ସଂକେତ ଦିଆଯାଇଛି, ମାନେ ଏଇଠି କିଛି ବି ପ୍ରଭାବିତ ପଡ଼ିବ ନାହିଁ, ନର୍ମାଲ ରହିବ। ରାୟଗଡ଼ା ଜିଲ୍ଲା ମଧ୍ୟ ନର୍ମାଲ ଦିନ ରହିବ, ମାନେ ସାଧାରଣ ଦିନ ରହିବ, ଯେଉଁଟାକି କିଛି ବି ପ୍ରଭାବିତ ହେବାର ଚାନ୍ସ ବି ନାହିଁ। ତାପରେ ଯଦି ଦେଖିବା, ଗଜପତି ଜିଲ୍ଲାରେ ମଧ୍ୟ ସେମିତି ସେମ୍, କିଛି ବି ପ୍ରଭାବିତ ପଡ଼ିବାର ସମ୍ଭାବନା ନାହିଁ। ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଛି ବି ପ୍ରଭାବିତ ପଡ଼ିବାର ସମ୍ଭାବନା ନାହିଁ। ତ ୟାକୁ ସମ୍ପୂର୍ଣ୍ଣ ଭାବରେ ସବୁଜ ସଂକେତ ମିଳିଛି। ତାପରେ ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ମଧ୍ୟ କୌଣସି ଭାବରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ସମ୍ପୂର୍ଣ୍ଣ ଭାବରେ ଏହାକୁ ସବୁଜ ସଂକେତ ମିଳିଛି। ତାପରେ କଳାହାଣ୍ଡି ଯଦି ଦେଖିବା, ଏଇଠି ମଧ୍ୟ ସବୁଜ ସଂକେତ ମିଳିଛି, ମାନେ ଏଇଠି ମଧ୍ୟ କିଛି ବି ପ୍ରଭାବିତ ହେବାର ଚାନ୍ସ ମଧ୍ୟ ନାହିଁ। ନୂଆପଡ଼ା ଜିଲ୍ଲା ଦେଖିବା, ତାହେଲେ ଏହାକୁ ମଧ୍ୟ ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇଛି, ମାନେ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଏଇଠି ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯାହାକୁ କି ସବୁଜ ସଂକେତ ମିଳିଛି। ସୋନପୁର ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯାହାକୁ କି ସବୁଜ ସଂକେତ ମିଳିଛି। ବୌଦ୍ଧ ଜିଲ୍ଲା ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ୟାକୁ ମଧ୍ୟ ସବୁଜ ସଂକେତ ମିଳିଛି। ତାପରେ ଯଦି ଦେଖିବା କନ୍ଧମାଳ ଡିଷ୍ଟ୍ରିକ୍ଟ ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ଚାନ୍ସ ମଧ୍ୟ ନାହିଁ। ଗଞ୍ଜାମ ଜିଲ୍ଲା ତ ଆପଣମାନଙ୍କୁ କହିଦେଲି। ନୟାଗଡ଼ ଜିଲ୍ଲା ମଧ୍ୟ କୌଣସି ଭାବରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯାହାକି ଟୋଟାଲି ଭାବରେ ସବୁଜ ସଂକେତ ମିଳିଛି। ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ସବୁଜ ସଂକେତ ମିଳିଛି, ଯେଉଁଟା କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ପୁରୀ ଜିଲ୍ଲାକୁ ମଧ୍ୟ ସବୁଜ ସଂକେତ ମିଳିଛି, କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ସୋନପୁର ଡିଷ୍ଟ୍ରିକ୍ଟ, ଏଇଠି ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ସବୁଜ ସଂକେତ ଆପଣମାନଙ୍କୁ ମିଳିଯାଇଛି। ତାପରେ ଦେଖନ୍ତୁ, ବୌଦ୍ଧ ଜିଲ୍ଲା ତ କହିଦେଲି। ଅନୁଗୁଳ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଏଇଠି ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ଆପଣମାନଙ୍କୁ ସବୁଜ ସଂକେତ ମିଳିଯାଇଛି। ତାପରେ ଦେଖନ୍ତୁ କଟକ ଡିଷ୍ଟ୍ରିକ୍ଟ। କଟକ ଡିଷ୍ଟ୍ରିକ୍ଟରେ ବଜ୍ରପାତ ମାରିବାର ସମ୍ଭାବନା ରହୁଛି ଏବଂ ଏଇଠି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସମ୍ପୂର୍ଣ୍ଣ ଭାବରେ ଏହାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଜଗତସିଂହପୁର ଜିଲ୍ଲା ଯଦି ଦେଖିବା, 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଏହାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବଜ୍ରପାତ ମାରିବାର ମଧ୍ୟ ସମ୍ଭାବନା ରହୁଛି। ତାପରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯଦି ଦେଖିବା, 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଏଇଠି ବଜ୍ରପାତ ମାରିବ। ଟୋଟାଲି ଭାବରେ ଏହାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା ବରଗଡ଼ ଜିଲ୍ଲା। ଦେଖନ୍ତୁ, ବରଗଡ଼ ଜିଲ୍ଲା ଯଦି ଦେଖିବା, ଯେଉଁଟାକି କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେମିତିକି ଆପଣମାନଙ୍କୁ ସବୁଜ ସଂକେତ ମିଳିଯାଇଛି। ସମ୍ବଲପୁର ଜିଲ୍ଲା ମଧ୍ୟ କିଛି ବି ପ୍ରଭାବିତ ହେବାର ଚାନ୍ସ ନାହିଁ, ତ ଯେମିତି ହେଲେ ବି ଆପଣମାନଙ୍କୁ ସବୁଜ ସଂକେତ ମିଳିଯାଇଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି, କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ଗ୍ରୀନ୍ ଆଲର୍ଟ ମିଳିଯାଇଛି। ତାପରେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଗ୍ରୀନ୍ ଆଲର୍ଟ ମିଳିଯାଇଛି, ଯେଉଁଟାକି କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, ବଜ୍ରପାତ ମାରିବାର ସମ୍ଭାବନା ରହୁଛି। ସମ୍ପୂର୍ଣ୍ଣ ଭାବରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଭଦ୍ରକ ଜିଲ୍ଲା ଯଦି ଦେଖିବା, 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ବଜ୍ରପାତ ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଓଗଡ଼ ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ ସବୁଜ ସଂକେତ ମିଳିଛି, କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବାଲେଶ୍ୱର ଜିଲ୍ଲା ଯଦି ଦେଖିବା, 30, ସରି, 40ରୁ 50 କିମି ବେଗରେ ପବନ ବହିବ, ବଜ୍ରପାତ ମାରିବ। ସମ୍ପୂର୍ଣ୍ଣ ଭାବରେ ଏହାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କେଉଁଝର ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଏଇଠି ମଧ୍ୟ 40ରୁ 50 କିମି ବେଗରେ ପବନ ବହିବ ଏବଂ ବଜ୍ରପାତ ମାରିବ, ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏବେ ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଯିବା, ଆଉ କେଉଁ କେଉଁ ଜିଲ୍ଲା ରହିଲା। ଦେଖନ୍ତୁ, ବରଗଡ଼ ଜିଲ୍ଲା ତ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ ଝାରସୁଗୁଡ଼ା ଜିଲ୍ଲା, ଏଇଠି ମଧ୍ୟ ସବୁଜ ସଂକେତ ମିଳିଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଏବଂ ସୁନ୍ଦରଗଡ଼ରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟା କିଛି ବି ମାନେ ଏଇଟାକୁ ସବୁଜ ସଂକେତ ମଧ୍ୟ ମିଳିସାରିଛି। ତାପରେ ଦେଖନ୍ତୁ, ଦେଓଗଡ଼ ଜିଲ୍ଲାରେ ମଧ୍ୟ କୌଣସି ଭାବରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଏହାକୁ ମଧ୍ୟ ସବୁଜ ସଂକେତ ମିଳିଯାଇଛି। ବର୍ତ୍ତମାନ ପାଇଁ ଯଦି ଦେଖିବା କେଉଁଝର ଜିଲ୍ଲାରେ, ଏଇଠି ଆପଣମାନଙ୍କୁ କହି ରଖୁଛି, କେଉଁଝର ଜିଲ୍ଲାରେ ଯେଉଁଟାକି କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ ଏବଂ ବଜ୍ରପାତ ମାରିବାର, ସରି, କେଉଁଝର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, 40ରୁ 50 କିମି ଏବଂ ବଜ୍ରପାତ ମାରିବ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 40ରୁ 50 ଏବଂ ବଜ୍ରପାତ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଯଦି ଦେଖିବା, 40ରୁ 50 କିମି ବେଗରେ ପବନ ବହିବ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ବଜ୍ରପାତ ମାରିବ। ଭଦ୍ରକ ଜିଲ୍ଲାରେ ମଧ୍ୟ ରହିଛି, 40ରୁ 50 କିମି ବେଗରେ ପବନ ବହିବ, ବଜ୍ରପାତ ମାରିବ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ 40ରୁ 50 କିମି ବେଗରେ ପବନ ବହିବ, ବଜ୍ରପାତ ମାରିବ ଏବଂ ତା ସହିତ ଯଦି ଦେଖିବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ଆଜିର ଦର୍ଶକ ବନ୍ଧୁ, କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଦେଖନ୍ତୁ। ଆଜିର ଦିଆଯାଇଛି ଗୋଟେ, ଦୁଇଟା, ତିନିଟା ଦକ୍ଷିଣ ଆଡ଼ୁ, ଉତ୍ତର ଆଡ଼ୁ ମିଶାଇଲେ ଦେଖନ୍ତୁ ଉତ୍ତର ଆଡ଼ୁ କେତେଟା ଦିଆଯାଇଛି। ଉତ୍ତର ଆଡ଼ୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପୂର୍ବ ମଧ୍ୟ କିଛିଟା ରହିଯାଉଛି, ଯେଉଁଟାକି ଇଏ 3, 2, 5, 3, 8, ସିଏ ହେଉଛି 3, 11ଟା ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଯେତିକି ଜିଲ୍ଲା ରହିଲା ସବୁ ସବୁଜ ସଂକେତ ରହିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେଟିଭ୍ ଖବରଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଜିଲ୍ଲାରେ ଏବେ ପାଣିପାଗର ଅବସ୍ଥା କିପରି ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।